ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଗଣିତ କ୍ଲାସ୍ର ତୃତୀୟ ଭାଗକୁ ସ୍ୱାଗତ। ଆଜି ଆମେ କ୍ଲାସ୍ରେ ଏକ ସେଟ୍କୁ କିପରି ଲେଖି ପ୍ରକାଶ କରାଯାଏ, ସେ ସମ୍ବନ୍ଧରେ ଆଲୋଚନା କରିବା। ମନେକର 1, 2, 3, 4, 5କୁ ନେଇ ଗଠିତ ଗୋଟେ ସେଟ୍ର ନାମ ଏ। ଏହି ସେଟ୍ରେ 1ରୁ ଆରମ୍ଭ କରି 5 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ଏହି ସେଟ୍କୁ ତାଲିକା ପଦ୍ଧତିରେ ଲେଖାଯାଇଛି। ଦେଖ, ତାଲିକା ପଦ୍ଧତିରେ ଅଛି ବୋଲି ତୁମେ କିପରି ଜାଣିବ? ଯେତେବେଳେ ସେଟ୍ର ଉପାଦାନ ଗୁଡ଼ିକ ପରସ୍ପର ଠାରୁ କମା ଦ୍ୱାରା ପୃଥକ କରି ଲେଖାଯାଇଥାଏ, ସେ ସେଟ୍ ତାଲିକା ପଦ୍ଧତିରେ ଥାଏ ବୋଲି ଆମେ କହିବା। ଏହି ପଦ୍ଧତିରେ ଲିଖିତ ସେଟ୍କୁ ଆମେ ଉପାଦାନମାନଙ୍କର ଧର୍ମ ଦ୍ୱାରା ପ୍ରକାଶ କରିପାରିବା। ଏଠି ଦେଖ, ଉପାଦାନ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଗୋଟିଏ ସ୍ୱାଭାବିକ ସଂଖ୍ୟା ଏବଂ ଏହା 6 ଠାରୁ ସାନ ଅଟେ। ତେଣୁ ଏହି ସେଟ୍କୁ ଆମେ ଅନ୍ୟ ପ୍ରକାର ଲେଖିପାରିବା। ସମସ୍ତ ଉପାଦାନ ପାଇଁ ଗୋଟେ ସାଧାରଣ ଅକ୍ଷର ସଂକେତ ନେବା, ମନେକର ଏକ୍ସ, ତାପରେ ଗୋଟେ ମଧ୍ୟ ରେଖାଟିଏ ଦେବା ଆଉ ଏମାନଙ୍କର ଧର୍ମକୁ ଲେଖିବା। ଏଠାରେ ଏକ୍ସ କ'ଣ ଅଟେ? ଏକ୍ସ 6 ଠାରୁ ସାନ ଗୋଟେ ସଂଖ୍ୟା ଏବଂ ଏକ୍ସ ଏକ ସ୍ୱାଭାବିକ ସଂଖ୍ୟା। ଠିକ୍ ସେହିପରି ଆଉ ଗୋଟେ ସେଟ୍ ହେଉଛି ମନେକର ବି ଏବଂ ଏହାର ଉପାଦାନ ଗୁଡ଼ିକ 3, 6, 9, 12। ଏହି ସେଟ୍ଟି ମଧ୍ୟ ତାଲିକା ପଦ୍ଧତିରେ ପ୍ରକାଶିତ ହୋଇଛି। ଏହାକୁ ଏ ଉପାଦାନ ଗୁଡ଼ିକ ଆମ ଧର୍ମ ଦ୍ୱାରା ପ୍ରକାଶ କଲେ କିପରି ଲେଖିବା? ଦେଖ, ଧର୍ମଟି କ'ଣ ଏଠାରେ? ସାଧାରଣ ଧର୍ମ, ପ୍ରତ୍ୟେକ ଉପାଦାନ 3ର ଗୋଟେ ଗୁଣିତକ। 3 କେ 3, 3 2 6, 3 3 9, 3 4 12। ଉପାଦାନ ଗୁଡ଼ିକ ପାଇଁ ଆମେ ଯଦି ଏକ୍ସ ସଂକେତଟି ଲେଖିବା, ତାହେଲେ ଆମେ ଲେଖିବା କୁଟିଳ ବନ୍ଧନୀ ଦେଇକିରି ଏକ୍ସ, ଏବଂ ଏକ୍ସ ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟାର 3 ଗୁଣ, ଯେଉଁଠି ଏନ୍ ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ଏନ୍ ର ମୂଲ୍ୟ କେତେ? ଏନ୍ ର ମୂଲ୍ୟ ଏଠାରେ ଲେସ୍ ଇକ୍ୱାଲ୍ ଟୁ 4। ପ୍ରଥମେ ଯେଉଁ ସେଟ୍ ଗୁଡ଼ିକ ଦିଆଯାଇଛି, ତାହା ତାଲିକା ପଦ୍ଧତିରେ ଅଛି। ପରେ ଆମେ ତାକୁ ସେମାନଙ୍କର ଧର୍ମକୁ ବ୍ୟବହାର କରି ଲେଖିଲେ, ଏହି ପଦ୍ଧତିରେ ଲିଖିତ ସେଟ୍କୁ ସୂତ୍ର ପଦ୍ଧତିରେ ଲିଖିତ ସେଟ୍ କୁହାଯାଏ। ଏହି ସେଟ୍ଟି ତାଲିକା ପଦ୍ଧତିରେ ଅଛି, ଏହି ସେଟ୍ଟି ସୂତ୍ର ପଦ୍ଧତିରେ ଅଛି। ତେଣୁ ସେଟ୍କୁ ଏହି ଦୁଇଟି ପଦ୍ଧତିରେ ଲେଖି ପ୍ରକାଶ କରାଯାଏ। ବର୍ତ୍ତମାନ ତୁମକୁ ଗୋଟେ ଛୋଟ ପ୍ରଶ୍ନ ଦିଆଯାଉଛି, ତୁମେ ସେଟ୍ଟିକୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବ। ମନେକର ଗୋଟେ ସେଟ୍ ସି ଏବଂ ଏହାର ଉପାଦାନ ଗୁଡ଼ିକ A, E, I, O, U। ଏହି ସେଟ୍ଟିକୁ ସୂତ୍ର ପଦ୍ଧତିରେ କିପରି ଲେଖାଯିବ, ତୁମେ ଚିନ୍ତା କର। ଦେଖ, ଏଠାରେ ଯେଉଁ ଅକ୍ଷର ଗୁଡ଼ିକ ଲେଖା ହେଇଛି, ଏଗୁଡ଼ିକ ଇଂରାଜୀ ବର୍ଣ୍ଣମାଳାର ଗୋଟେ ଗୋଟେ ଅକ୍ଷର। ତେଣୁ ଆମେ ସେଇ ଧର୍ମକୁ ଲେଖିବା। ଆଉ ମଧ୍ୟ ଦେଖ, ଏଇ ଅକ୍ଷର ଗୁଡ଼ିକ ଇଂରାଜୀ ବର୍ଣ୍ଣମାଳାର ଗୋଟେ ଗୋଟେ ସ୍ୱରବର୍ଣ୍ଣ ବା ଭାୱେଲ। ତେଣୁ ଏଠାରେ ଆମେ ଲେଖିବା, ଏହା ହେଉଛି ସମସ୍ତ ଏକ୍ସକୁ ନେଇ ଗଠିତ ସେଟ୍। ଯେପରିକି ପାଇଁ ଗୋଟେ ରେଖାଟି ଟାଣିବା ଉପରୁ ତଳକୁ, ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ ବର୍ଣ୍ଣ ବା ଅକ୍ଷର। ପ୍ରଥମେ ପ୍ରକାଶିତ ସେଠି ତାଲିକା ପଦ୍ଧତିରେ ଅଛି ଏବଂ ପରେ ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଉଛି। ସେ ପ୍ରଶ୍ନ ଗୁଡ଼ିକୁ ମନ ଦେଇ ପଢ଼ିବ ଏବଂ ତାହାର ତୁମେ ଉତ୍ତର ନିର୍ଣ୍ଣୟ କରିବ।